କଳାହାଣ୍ଡି_ନାଗରିକ_ବିକାଶ_ସଂଗଠନ_ପକ୍ଷରୁ_ମୋ_ଚାଟଶାଳୀ_ଭୋଲେଣ୍ଟିଅର_ମାନଙ୍କୁ ପ୍ରମାଣ_ପତ୍ର ପ୍ରଦାନ। କରୋନା ସମୟରେ ସ୍କୁଲ ବନ୍ଦ ରହିଥିବା ବେଳେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ପକ୍ଷରୁ ମୋ ଚାଟଶାଳୀ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଭଲେଣ୍ଟିୟର ଭାଇ ଭଉଣୀମାନେ ଶିକ୍ଷା ପ୍ରଦାନ କରିଥିଲେ। ସେମାନଙ୍କୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ଗ୍ରାମ ପଞ୍ଚାୟତରେ ଭଲେଣ୍ଟିୟର ପ୍ରମାଣ_ପତ୍ର ପ୍ରଦାନ କରାଗଲା। ଆଜିଠାରୁ 2 ଦିନର ଟ୍ରେନିଂ ପ୍ରଦାନ କରାଯିବ ବୋଲି ନାଗରିକ ବିକାଶ ସଂଗଠନ ପକ୍ଷରୁ ଉପସ୍ଥିତ ରହିଥିବା ବକ୍ତାମାନେ ଉପସ୍ଥାପନ କରିଥିଲେ। ସେଥିରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ବିକାଶ ମଞ୍ଚର ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ବାଳକୃଷ୍ଣ ପଟ୍ଟନାୟକ ଭଲେଣ୍ଟିୟର ଶିବିର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଚାଟଶାଳୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡି_ନାଗରିକ_ବିକାଶ_ସଂଗଠନର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସହିତ ଚାଟଶାଳୀ ସେଣ୍ଟରର 30 ଜଣ ଭଲେଣ୍ଟିୟର ପ୍ରମୁଖ ଉପସ୍ଥିତ ରହି ଭଲେଣ୍ଟିୟର ଶିବିର ଆୟୋଜନ କରାଯାଇଥିଲା। ମା ମାଣିକେଶ୍ୱରୀ ଓ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଲୋକଙ୍କ ଆଶୀର୍ବାଦ ହେଲେ ଆହୁରି ଅନେକ ସ୍ଥାନରେ ପ୍ରବେଶ କରିବାର ସୁଯୋଗ ମିଳିପାରିବ ବୋଲି ଆଲୋଚନା କରାଯାଇଥିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ଅରକ୍ଷିତ ସାଗରଙ୍କ ରିପୋର୍ଟ, କୁସୁମ ଟିଭି।